ନମସ୍କାର। ଆଜି ମୁଁ ଆମମାନଙ୍କର ଠାକୁର ଘର ବିଷୟରେ କହିବି। ହୁଏତ ଏଇଟା ଶୁଣିକି ଆପଣଙ୍କୁ ହସ ଲାଗୁଥିବ, ଠାକୁର ଘର ବିଷୟରେ ଇଏ କ'ଣ କହିବେ। ଆମ ସମସ୍ତଙ୍କର ଓଡ଼ିଆ ଘରେ ଗୋଟେ ଗୋଟେ ଠାକୁର ଘର ଥାଏ। ଆଇଦର ସେପାରେଟ୍ ଠାକୁର ଘର ଥାଇପାରେ, ବା ଠାକୁର କୌଣସି ଥାକରେ ରହିପାରିଥାନ୍ତି, ବା ଢାବଲ ଭିତରେ ରହିପାରିଥାନ୍ତି, ବା ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ କୌଣସି ସିଂହାସନ, ମାର୍ବଲ ହେଉ କାଠର ହେଉ, ସିଂହାସନ କିଣିକି ରଖିକି ବି ଠାକୁର ରଖୁଛନ୍ତି। କିନ୍ତୁ ଏମିତି କାହାରି ଘର ନଥିବ ଯାହା ଘରେ ଠାକୁର ରହିକି ପୂଜା ପାଉନଥିବେ, ସିଏ ଧନୀ ହେଉ କି ଗରିବ ହେଉ। କାରଣ ଆମମାନଙ୍କର ଈଶ୍ୱରଙ୍କ ପ୍ରତି ଘୋର ଦୁର୍ବଳତା ଏବଂ ଆମେ ସମସ୍ତେ ଈଶ୍ୱର ବିଶ୍ୱାସୀ ପ୍ରାୟତଃ। କିନ୍ତୁ ଆମେ ଠାକୁର ଘର ବିଷୟରେ ଏହା କହିବାକୁ ଚାହୁଁଛି ଯେ ସାଧାରଣତଃ ମୁଁ ଦେଖିଛି ପ୍ରତ୍ୟେକଙ୍କ ଠାକୁର ଘର ଭିତରେ 33 କୋଟି ଦେବତା ଥାଆନ୍ତି। 33 କୋଟି ଦେବତା ମାନେ ଯିଏ ଯୁଆଡ଼େ ଯାଇଥିବ, କିଏ ଧର ବୁଲିବାକୁ ଯାଇଛି ଆଗ୍ରା, ସେଠୁ ଗୋଟେ କେଉଁ ଠାକୁର ମୂର୍ତ୍ତି ପାଇଛି ଆଣି ଠାକୁର ରଖିଦେଇଥିବ। କିଏ ଯାଇଛି କାଶୀ ବୃନ୍ଦାବନ, କିଏ ଯାଇଛି ଅସ୍ଥି ପକାଇବାକୁ ଆଲାହାବାଦ ଯାଇଛି, ବା କିଏ ଦିଲ୍ଲୀ ଯାଇଛି। ଯିଏ ଯୁଆଡ଼େ ସବୁ ବୁଲିବାକୁ ଯାଇଥାନ୍ତି, ଯଦି କୌଣସି ଠାକୁର ମୂର୍ତ୍ତି ବା ଫଟୋ ପାଇଥାନ୍ତି ତାକୁ ଆଣିଥାନ୍ତି ଏବଂ ଠାକୁର ଘରେ ମଧ୍ୟ ରଖିଦେଇଥାନ୍ତି। ଦେଖାଯାଏ ଠାକୁର ଘର ଭିତରେ ଜଗନ୍ନାଥ ଥିବେ, ଜଗନ୍ନାଥଙ୍କର ଫଟୋ ଥିବ, ଏଣେ ବି ମୂର୍ତ୍ତି ଥିବ, ଏ ଟିକେ ଟିକେ କାଠ ମୂର୍ତ୍ତି ବି ଥିବେ। ଜଗନ୍ନାଥ ଥିବେ, ରାଧାକୃଷ୍ଣ ଥିବେ, ହନୁମାନ ଥିବେ, ଲକ୍ଷ୍ମୀ ଥିବେ, ସରସ୍ୱତୀ ଥିବେ, ଗୋଜବାୟାଣୀ ଥିବେ, ଇତ୍ୟାଦି ଇତ୍ୟାଦି, କାଳୀ ଥିବେ। ମାନେ ଯେତେ ପ୍ରକାର ଠାକୁର ତା ଭିତରେ କେଉଁଠି ରାମକୃଷ୍ଣ ପରମହଂସ ବି ଥିବେ, କେଉଁଠି ସ୍ୱାମୀ ବିବେକାନନ୍ଦ ବି ଥିବେ। ଯିଏ ଯୁଆଡ଼ୁ ପାଇଲା, ଯେତେ ପ୍ରକାର ଠାକୁରଙ୍କର ମୂର୍ତ୍ତି ପାଇଲା ବା ପୂଜା ପାଇଲେ, ରାମ ଥିବେ, ସୀତା ଥିବେ, ସମସ୍ତେ ଥିବେ ତା ଭିତରେ, ସମସ୍ତେ ଥିବେ, ତା ଦେହରେ ଦୁର୍ଗା ବି ଥିବେ। ମାନେ ନାଁ କହିଲେ ସରିବନି। ଜଣ ଜଣଙ୍କ ଠାକୁରଙ୍କ ଘର ଭିତରେ ଅନେକ ଫଟୋ, କ୍ୟାଲେଣ୍ଡର, ମୂର୍ତ୍ତି ଭର୍ତ୍ତି ହେଇଥିବେ। ଏବଂ ଦେଖାଯାଏ ସକାଳୁ ଯେଉଁ ଲୋକଟି, ସେ ଘରର ସ୍ତ୍ରୀ ଲୋକଟି ହେଉ ବା ପୁରୁଷଟି ହେଉ, ଯିଏ ପୂଜା କରେ ତାକୁ ଘଣ୍ଟା ଘଣ୍ଟା ଲାଗିଯାଏ। ପ୍ରତ୍ୟେକଙ୍କ ଫଟୋରେ ଗୋଟେ ଗୋଟେ ଫୁଲ ଦେବ। ଗୋଟେ କେଉଁ ଫଟୋରେ ଫୁଲଟେ ନ ଦେଇକି ଆଉ ଗୋଟେ କେଉଁ ଫଟୋରେ ଫୁଲ ଦେଲା ବେଳକୁ ତା ମନ ଦୁଃଖ ଯାର ଏଠି ଗୋଟେ ଫୁଲ ଦିଆହେଲାନି। ତେଣୁ ସବୁଠି ଚନ୍ଦନ ଘୋରା ହେଇକି ଦିଆଯିବ, ଫୁଲ ଦିଆଯିବ। ମୋର କହିବା କଥା ହେଲା ଯେ ଏତେ ବେପାର ମଣିଷ କରୁଛି କାହିଁକି? କରୁଛି ଏଇ ସକାଶେ, ସିଏ ଭାବୁଛି ଯେତେ ଯେତେ ଠାକୁରଙ୍କର ଫଟୋ ରଖିଦେଲେ ବୋଧ ହୁଏ ତା ଡାକ ଠାକୁର ଶୁଣିବେ। ଏଇଟା ସମ୍ପୂର୍ଣ୍ଣ ଭୁଲ। ଏବଂ ଇଏ ଗୋଟେ ଖାଲି ଗଡ଼ାଳିଆ ଗଡ଼ି ଆସୁଛି ଗୋଟେ ଠାକୁରଙ୍କ ପ୍ରତି, ମୁଁ କ'ଣ କରିବି, ପକେଇ ଦେଇ ତ ପାରିବିନି, ତାକୁ ଆଣିକି ପୂଜା ଘରେ ରଖିଦିଅ। କିନ୍ତୁ ଆମର ଏତେ ପ୍ରକାର ଠାକୁର ଗୋଟେ ଘରେ ରହିଲେ ଆମର ଏକାଗ୍ରତା ଆସେ କି? ଆଦୌ ଆସିବ ନାହିଁ। ଯଥା ମୁଁ ଉଦାହରଣ ପାଇଁ କହୁଛି, ଗୋଟେ ଟ୍ୟୁସନ୍ ସାର୍ ଧର ଆସିବେ ଟ୍ୟୁସନ୍ କରିବାକୁ, ତାଙ୍କ ଆଗରେ ଗୋଟିଏ ପିଲା ବସିଥିବ, ଆଉ କେହି ଷ୍ଟୁଡ଼େଣ୍ଟ ନଥିବେ। ସେ ଗୋଟିଏ ପିଲାକୁ ଟ୍ୟୁସନ୍ କରିବାକୁ ଘରକୁ ଆସୁଥିବେ। ତେଣୁ ତାଙ୍କର ଯେଉଁ ଘଣ୍ଟେ କି 2 ଘଣ୍ଟା ପଢ଼େଇବେ, ସେଇ ଗୋଟିଏ ପିଲା ପ୍ରତି ତାଙ୍କର କନସେନ୍ଟ୍ରେସନ୍ ରହିବ, ଆଟେନସନ୍ ରହିବ। ସବୁବେଳେ ତାରି ସହିତ କଥାବାର୍ତ୍ତା କରିବେ, ତାର ଭଲ ମନ୍ଦ ବୁଝିବେ, ତାର ଅଭାବ ଅସୁବିଧା ବୁଝିବେ, ତାର କେଉଁଠି ଡାଉଟ୍ସ ହେଉଛି ତ କ୍ଲିଅର୍ କରିବେ। କିନ୍ତୁ ଧର ସେ ଟ୍ୟୁସନ୍ ସାର୍ଙ୍କ ଆଗରେ 20 ଜଣ ପିଲା ଥାନ୍ତେ, ସିଏ କ'ଣ ସେ 20 ଜଣ ପିଲାଙ୍କୁ ଗୋଟେ ପିଲାକୁ ଯେଉଁ ନ୍ୟାୟ ଦିଆଯାଇପାରିବ, 20 ଜଣ ପିଲାଙ୍କ ପ୍ରତି ସେଇ ଇକ୍ୱାଲ୍ ଆଟେନସନ୍ ଦେଇ ହେବା ସମ୍ଭବ ଆଦୌ ନୁହେଁ। ସମସ୍ତଙ୍କୁ ଟିକେ ଟିକେ ଦିଆହେଉଥିବ। ଠିକ୍ ସେମିତି ଆଉ ଗୋଟେ କଥା କହୁଛି, ଧରାଯାଉ ଆମର ଜଣଙ୍କ ପାଖରେ କାମଟେ ଅଛି, ଧରାଯାଉ ଗୋଟେ କେଉଁ ମନ୍ତ୍ରୀ ପାଖରେ କାମ ଅଛି, ଉଦାହରଣ ପାଇଁ କହୁଛି। ଆମେ କିନ୍ତୁ 10 ଜଣଙ୍କୁ ସେ ଏକା କଥା କହିଥିବା, ରାମକୁ କହିଥିବା, ଶ୍ୟାମକୁ କହିଥିବା, ଗୋବିନ୍ଦକୁ କହିଥିବା, ଗୋପାଳକୁ କହିଥିବା, ମାଧବକୁ କହିଥିବା। ଏବଂ ଏ ପ୍ରତ୍ୟେକ 5 10 ଜଣ ଯାକ ଜାଣିଥିବେ ଯେ ସାର୍ ମୋତେ ଏକା କହିନାହାନ୍ତି ଏ କାମଟା କରିଦେବା ପାଇଁ, ଆମରି ଭଳିଆ 10 ଜଣଙ୍କୁ କହିଛନ୍ତି। ତେଣୁ ପ୍ରତିଟି ମନ୍ତ୍ରୀ ବା ପ୍ରତିଟି ମଣିଷ ଯାହାଠୁ ଆମେ ଆମର କାମଟା କରିବା ପାଇଁ ତାକୁ ଅନୁରୋଧ କରୁଛେ, ସେ ଭାବୁଥିବ ହଁ ସାର୍ ମୋତେ ଯେମିତି କହିଛନ୍ତି ଏଇ ଏକା କଥାଟା ବି ଗୋପାଳକୁ କହିଛନ୍ତି। ଧର ଗୋଟେ ଟ୍ରାନ୍ସଫର୍ ପାଇଁ ଆମେ କାହାକୁ ଗୋଟେ ରିକ୍ୱେଷ୍ଟ କରୁଛେ, ମୋତେ ଅମୁକ ଜାଗାକୁ ଟ୍ରାନ୍ସଫର୍ କରିଦିଆଯାଉ। ଯାହା କରୁଛେ ସେ ଜାଣିବ ମୋତେ ଯେମିତି କହିଛନ୍ତି ସେ ନରେନ୍ଦ୍ର ମୋଦି କହିଛନ୍ତି, ଅମିତ ଶାହ କହିଛନ୍ତି, ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନବୀନ ପଟ୍ଟନାୟକ କହିଛନ୍ତି, ପାଣ୍ଡିଆନକୁ କହିଛନ୍ତି, ସମସ୍ତଙ୍କୁ କହିଛନ୍ତି। ଯଦି ପ୍ରତ୍ୟେକ ଜାଣିଥିବେ ଆମେ ପ୍ରତ୍ୟେକଙ୍କୁ କୁହାଯାଇଛି ବୋଲି, ସମସ୍ତେ ଭାବିବେ କ'ଣ ହଁ ମୁଁ ନ କଲେ କ'ଣ ହେବ, ସିଏ ନିଶ୍ଚୟ ତାଙ୍କୁ କୁହାଯିବ, ସିଏ ନିଶ୍ଚୟ ମୋ ପାଇଁ, ସିଏ ନିଶ୍ଚୟ ତା ପାଇଁ ଚେଷ୍ଟା କରୁଥିବେ।
ପ୍ରତ୍ୟେକ ଭାବୁଥିବେ, ଏ ତ ମୋତେ ଏକା କହିନାହାନ୍ତି, ଆମ ଭଳିଆ 10 ଜଣଙ୍କୁ କହିଛନ୍ତି, ତେଣୁ ମୁଁ ନ କଲେ ନାହିଁ, ଆଉ ଜଣେ କିଏ ଥିବେ କରୁଥିବ ଆଉ। ତେଣୁ କେହି ଏଇଟାକୁ ସିରିୟସଲି ନେବେ ନାହିଁ। ସମସ୍ତେ ଜାଣିବେ ଜଣକୁ ଯଦି ଏକୁଟିଆ କହିଥାନ୍ତା, ହୁଏତ ସେ ସିରିୟସଲି ନେଇଥାନ୍ତା, ଏ ମୋରି ପ୍ରତି ନିର୍ଭରଶୀଳ, ମୋତେ କହିଛନ୍ତି, ଦେଖିବା ହୋଇପାରେ ନ ହୋଇପାରେ, ମୁଁ ଟିକେ ଚେଷ୍ଟା କରିବି। କିନ୍ତୁ ଯଦି 10 ଜଣଙ୍କୁ କହିଥିବ, ସେ 10 ଜଣ ଭାବୁଥିବେ ଯେ ଆର ଜଣକୁ ତ କରିବ, ମୁଁ ନ କଲେ ଚଳିଯିବ। ଆମ ଠାକୁର ଘର ଅବସ୍ଥା ଅବିକଳ ସେୟା। ଧରାଯାଉ ମୁଁ କହୁଛି, ସାମ୍ନାରେ ଜଣିଏ ଠାକୁର ଥିବେ ଆପଣଙ୍କର, ଯିଏ ଆପଣ ଯାହାକୁ ନିଜର ଆରାଧ୍ୟ ଦେବତା ଭାବୁଛନ୍ତି, ସେ ହନୁମାନ ହେଇପାରନ୍ତି, ଦୁର୍ଗା ହେଇପାରନ୍ତି, ମା କାଳୀ ହେଇପାରନ୍ତି, ଜଗନ୍ନାଥ ହେଇପାରନ୍ତି, କି ଯିଏ ସନ୍ତୋଷୀ ମା ହେଇପାରନ୍ତି, ରାଧାକୃଷ୍ଣ। ଯଦି ଜଣଙ୍କ ପ୍ରତି ଆରାଧ୍ୟ, ଯାହାଙ୍କ ପ୍ରତି ଆପଣଙ୍କର ଭଲ ପାଇବା ଅଛି, ଶ୍ରଦ୍ଧା ଅଛି, ଭକ୍ତି ଅଛି, ମୁଁ କହିବା କଥା ଠାକୁର ଘରେ ସେ ଗୋଟିଏ ମୂର୍ତ୍ତି ଥାନ୍ତା, ତାହେଲେ ଆପଣ ଠାକୁର ଘରକୁ ଆସିଲେ ତାକୁ ଗୋଟିଏ ମୂର୍ତ୍ତି, ଆଉ 10ଟା ମୂର୍ତ୍ତି ମୁହଁରେ ଫୁଲ ଦେବାର ନାହିଁ, ଚନ୍ଦନ ଦେବାର ନାହିଁ, ପାଣି ଛିଞ୍ଚିବାର ନାହିଁ। ତେଣୁ ଗୋଟିଏ ମୂର୍ତ୍ତି ପାଖରେ ଆପଣ ଏକଦମ ଏକାଗ୍ରତା ସହିତ ବସିପାରନ୍ତେ। ସେଇ ଗୋଟିଏ ମୂର୍ତ୍ତିକି ଯେତେ ଫୁଲ ଥାନ୍ତା ଭଲ ସୁନ୍ଦର ଭାବରେ ସଜେଇ ପାରନ୍ତେ। ସେ ଗୋଟିଏ ମୂର୍ତ୍ତି ପାଖରେ ଆପଣଙ୍କ ମନ ଭିତରେ ଯାହା ଦୁଃଖ ଅଛି, ଅଫସୋସ ଅଛି କି ଯାହା, ତାରି ଆଗରେ ଖୋଲିକି କହିପାରନ୍ତେ। ସେ ଶୁଣିବ ନ ଶୁଣିବ ସେ ଗୋଟେ ଅଲଗା ଡିବେଟେବୁଲ୍ ଜିନିଷ, ମୁଁ ତାକୁ କହୁନି। କିନ୍ତୁ ଜଣିଏ ଥିଲେ ଆଟଲିଷ୍ଟ ଆମେ ଭାବିବା ସେ ହିଁ ଶୁଣନ୍ତା ଏକା, ହୁଏତ ଆପଣଙ୍କ ପାଇଁ କିଛି ଚିନ୍ତା କରନ୍ତା। ଏବଂ ଗୋଟିଏ ମୂର୍ତ୍ତି ରହିଲେ କ'ଣ, ଆପଣ ତା ପାଇଁ ନିଜର ସମସ୍ତ ସମୟ, ଯେତିକି ସମୟ ଠାକୁର ଘରେ ଦେଉଛନ୍ତି, କେବଳ ତାରି ପାଇଁ ଆପଣ ସମ୍ପୂର୍ଣ୍ଣ ସମୟ ଦିଅନ୍ତେ। ଆପଣଙ୍କ ସମୟଟା ଆଉ 10 ଜଣ କି 20 ଜଣ ଠାକୁରଙ୍କ ଭିତରେ ଭାଗ ବଣ୍ଟା ଯାଆନ୍ତା ନାହିଁ। କିମ୍ବା ପ୍ରତି ଠାକୁର ଭାବନ୍ତେନି ଇଏ ସମସ୍ତଙ୍କୁ ଏକକାଳୀନ ତ ଦେଖୁଛି, ତେଣୁ ତା କଥା ସେ ଅମୁକ ଲୋକ ଶୁଣୁଥିବ, ଅମୁକ ଠାକୁର ଶୁଣୁଥିବେ। ଫେର ଏଇଠି ଗୋଟେ ଛୋଟିଆ ଉଦାହରଣ ଦେଉଛି। ଗୋଟେ ଯୁବକ ଯଦି ଏକକାଳୀନ 10ଟା ଝିଅଙ୍କୁ ପ୍ରେମ କରିବ, ସେ ପ୍ରେମର କିଛି ସଫଳତା ପାଇବାର ଚାନ୍ସ ଅଛି କି? ସେ 10 ଜଣଙ୍କ ଝିଅ ଜାଣିବେ ଇଏ ମୋତେ ଏକା ପ୍ରେମ କରୁନି, ଇଏ ଆମ ସମସ୍ତଙ୍କୁ ପ୍ରେମ କରୁଛି, ତେଣୁ ଆମେ ବି ୟାକୁ ଉପରେ ଉପରେ ଟିକେ ଦାନ୍ତ ଦେଖି ହସି ଦେଇ ଚାଲିଗଲେ ଗଲା, କେହି ତୁମ ପ୍ରତି ସିରିୟସ୍ ହେବେନି। ତେଣୁ ଯଦି ପ୍ରକୃତରେ ମନ ପ୍ରାଣ ଦେଇ ଗୋଟିଏ ଝିଅକୁ ପ୍ରେମ କରୁଥିବ, ହୁଏତ ସେଥିରେ ସଫଳତା ପାଇପାର। ଠାକୁର ହେଲେ ଆମର ସବୁଠାରୁ ବଡ଼ ପ୍ରେମିକ ବା ପ୍ରେମିକା। ଜଣକୁ ଆମେ ଯଦି ହୃଦୟ ଦେଇ ଭଲ ପାଇବା, ଆଶା କରିବା ହୁଏତ ସେ ଆମ କଥା ଟିକେ ଶୁଣିପାରୁଥାଇପାରେ ବା ଶୁଣିବ। ଠାକୁର ଘରେ ଏତେ 33 ଗୋଟା ଦେବତାକୁ ଭର୍ତ୍ତି କଲା ଭଳି ଜଣେ ଜଣେ ତ କହନ୍ତି, ମୋ ବଡ଼ ଭଉଣୀ କହେ, ଏ ଏତେ ଠାକୁର ମୁଁ ଆଉ ପାରୁନି, ମୋ ଅଣ୍ଟା ଫଣ୍ଟା ଧଇଲାଣି, ମୋତେ ବୟସ ହେଲାଣି, ମୁଁ ପାରୁନି। ମୁଁ କହେ, ଆରେ ତୁ ଯଦି ପାରୁନୁ ଶୁଣ, ବିଦା କରିଦେଉନୁ। ନା କ'ଣ ଏତେ ଦିନ ହେଲା ଅଛନ୍ତି, କ'ଣ ବିଦା କରିପାରିବି? ମୋର ଜଣେ ବନ୍ଧୁ ଅଛନ୍ତି ଉତ୍ତମ ରାଜ ଦତ୍ତ, ପୁରୀରେ। ତାଙ୍କ ସ୍ତ୍ରୀ ଜବା ବୋଷ ବି ଆସ୍ତେ ଆସ୍ତେ ଅସୁସ୍ଥ ହୋଇପଡ଼ୁଛନ୍ତି। କିନ୍ତୁ ତାଙ୍କ ଠାକୁର ଘରେ ମୁଁ ଦେଖେ କିଏ ଏମିତି ନାହାନ୍ତି, ଯିଏ ଯୁଆଡ଼ୁ ଯାଇ ଯେଉଁ ଠାକୁରକୁ ଆଣି ଦେଇଛି, ତାଙ୍କ ସିଂହାସନରେ ଠାକୁର ଭର୍ତ୍ତି। ବହୁ ଠାକୁରଙ୍କ ଘରେ ତୁମେ ଦେଖିଥିବ ରାମକୃଷ୍ଣ ଦି ଦି ହଳ ଥିବେ, ଜଗନ୍ନାଥ 5 ହଳ ଥିବେ। ସେମିତି ବନ୍ଧୁ ଉତ୍ତମ ରାଜ ଦତ୍ତଙ୍କ ଘରେ ଠାକୁର 33 କୋଟି ଅଛନ୍ତି, ତା ଭିତରେ ତାଙ୍କ ଗୁରୁଦେବ, ତାଙ୍କର ଯିଏ ଗୁରୁ ସିଏ ବି ଅଛନ୍ତି। ଆରେ ବାବା, ତୁମେ କାହାକୁ ନ୍ୟାୟ ଦେଉଛ? ନାଇଁ ସମ୍ପୂର୍ଣ୍ଣ ଗୁରୁଙ୍କ ପ୍ରତି ଧ୍ୟାନ ଦେଇପାରୁନ, ନାଇଁ ଠାକୁରଙ୍କ ପ୍ରତି ଧ୍ୟାନ ଦେଇପାରୁନ। ମୋର ଆଜି ମୂଳତଃ ଏହା କହିବାର କଥା ଯେ ଥରୁଟିଏ ମୋ କଥା ମାନି କୌଣସି ଅନ୍ଧ ମୁହାଣୀ ଭିତରେ ନ ପଶି ଯଦି ଅଳିଆ ଆବର୍ଜନା ହେଇକି ଗୁଡ଼ାଏ ଠାକୁର ଅଛନ୍ତି, ସେଇଟା ଅର୍ଥହୀନ। ସବୁ ଠାକୁରଙ୍କୁ ଗୋଟେ କନାରେ ବାନ୍ଧି ଗୁଡ଼େଇ ପୋଖରୀରେ ପକାଇ ଦିଅ, ନଈରେ ପକାଇ ଦିଅ, ନହେଲେ ସମୁଦ୍ରରେ ଭସେଇ ଦିଅ, କିଛି ପାପ ହେବ ନାହିଁ, କୌଣସି ଠାକୁର ରାଗିବେ ନାହିଁ। ତମର ଆରାଧ୍ୟ ଠାକୁର ଯିଏ, ଜଣଙ୍କୁ ରଖ, ତାଙ୍କୁ ହିଁ ପୂଜା କର, ତାଙ୍କୁ ହିଁ ବେଶଭୂଷା କର, ତାଙ୍କରି ପାଖରେ ଆଖି ମୁଜି ବସ, ତାଙ୍କୁ ହିଁ ଧ୍ୟାନ କର। ଦେଖିବ, ଏଇଟା ଏକ୍ସପେରିମେଣ୍ଟ କରି ଦେଖାଯାଉ କେତେ ଶାନ୍ତି ମିଳିବ ଏବଂ ତୁମର ପ୍ରାର୍ଥନାଟା ମଧ୍ୟ ଖୁବ୍ ଶୀଘ୍ର ଈଶ୍ୱର ଉତ୍ତର ଦେବେ। ତୁମର ଯେହେତୁ ଏକାଗ୍ରତା, ତୁମର ପ୍ରାର୍ଥନା ଅନେକ ଠାକୁରଙ୍କ ଭିତରେ ଭାଗ ବଣ୍ଟା ହେଇଯାଉଛି, ତେଣୁ ତୁମର ସମୟ ବର୍ବାଦ ହେଉଛି। ତୁମ କଥା କୌଣସି ଠାକୁର ସିରିୟସଲି ନେଉନାହାନ୍ତି। ସେ କହୁଛନ୍ତି ଇଏ ତ ଏକା ସାଙ୍ଗରେ ଆମକୁ 50 ଜଣଙ୍କୁ ଭଲ ପାଉଛି, ଇଏ ତାର ତ କାହାରିକି ଭଲ ପାଉନି କି କାହାରିକି ଭକ୍ତି କରୁନି। ଦେଖାଯାଉ। ପୁରୀରେ ମୋର ଜଣେ ପୁଅ ବୟସର ରାମଚନ୍ଦ୍ର ଦାସ ବୁଲୁ, ତା ଘରେ ସେମିତି ଗୁଡ଼ାଏ ଠାକୁର ଥିଲେ। ମୁଁ ଥରେ ଦେଖିକି ବିରକ୍ତ ହେଲି। ମୁଁ କହିଲି, ଗୋଟେ ଫିଙ୍ଗ ଫୋପାଡ଼ି ମାନଙ୍କୁ ସବୁ, ଏତେ ଗୁଡ଼ା କାହିଁ ରଖିଛ ଏଠି? ଯାହା ହଉ, ସେ ବହୁ ସାହସ ସଞ୍ଚୟ କରି ତାଙ୍କ ଘରର ବହୁତ ଅବଜେକ୍ସନ୍ ଭିତରେ ମଧ୍ୟ ମେଞ୍ଚାଇଙ୍କୁ ନେଇକି ସେ ସମୁଦ୍ରରେ ପକାଇଦେଲା। ଏବେ ତାଙ୍କ ଘରେ ମୁଖ୍ୟ ଜଗନ୍ନାଥ ଅଛନ୍ତି, ଆଉ ଜଣେ ଦୁଇ ଜଣ କିଏ ଅଛନ୍ତି ଏବଂ ସେ ପୂଜାଟି ଭଲରେ କରିପାରୁଛି। ବନ୍ଧୁ, ମୋ କହିବା କଥା, ଯେମିତି ଗଡ଼ି ଚାଲିଛି ସେ ଶଗଡ଼ ଗୁଳାରେ ଚାଲନି ରେ ଭାଇ। ନିଜେ ଟିକେ ଆଖି ମୁଜି ଚିନ୍ତା କର, ତମେ କ'ଣ କରୁଛ। ଈଶ୍ୱରଙ୍କ ସହିତ ଏତେ ପ୍ରକାର ନିଜକୁ ଚାଲାକ ଭାବରେ ବ୍ୟବହାର କରନି। ତେମେ ଭାବନି 33 କୋଟି ଦେବତାଙ୍କୁ ତୁମ ସିଂହାସନ ଭିତରେ ରଖିଦେଇଥିଲେ, 50-60 ଈଶ୍ୱରଙ୍କୁ ରଖିଦେଇଥିଲେ ସମସ୍ତେ ତୁମ କଥା ଏକା ସାଙ୍ଗରେ ଶୁଣିବେ। କେହି ତୁମ କଥା ଶୁଣିବେ ନାହିଁ। ଜଣଙ୍କୁ ରଖ, ଯିଏ ତୁମର ଆରାଧ୍ୟ। ମୁଁ କହୁନି ଆକୁ ହିଁ ରଖ, ତାକୁ ହିଁ ରଖ। ଯିଏ ତୁମର ଆରାଧ୍ୟ କେବଳ ତାକୁ ହିଁ ରଖ। ଜଣଙ୍କ ଆଗରେ କନସେନ୍ଟ୍ରେସନରେ ବସ, ଏକାଗ୍ରତାରେ ବସ, ଧ୍ୟାନରେ ବସ, ତାଙ୍କରି ସଜାଅ, ତାଙ୍କରି ପାଖେ ଧୂପଟିଏ ଲଗାଅ, ତାଙ୍କୁ ମୁଣ୍ଡିଆଟିଏ ମାର, ଦେଖିବ କ'ଣ ଜୀବନରେ ପରିବର୍ତ୍ତନ ଆସୁଛି। କରିକି ଦେଖ ଏବଂ ମୋତେ କୁହ କେତେ ଶାନ୍ତି ମିଳିବ, କେତେ ଭଲ ଲାଗିବ। ବନ୍ଧୁ, ଆଜି ପାଇଁ ଏତିକି। ଏଇଠି କେମିତି ଲାଗିଲା ମୋତେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ ଯଦି ମୋ କଥା ଭଲ ଲାଗୁଥାଏ, ନହେଲେ କିଛି ଦୁଃଖ ନାହିଁ। ଆଜି ପାଇଁ ଏତିକି ରହିଲି, ନମସ୍କାର।